ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ତେବେ ଗୋଟିଏ କଲେଜରେ 27 ପିଲା କରୋନା ପଜିଟିଭ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଏକ ସରକାରୀ କଲେଜର 27 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 27 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ନେଇ କଲେଜ ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। କଲେଜରେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଆଗାମୀ 7 ଦିନ ପାଠପଢ଼ା ବନ୍ଦ ସହିତ ହଷ୍ଟେଲକୁ ମଧ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାପରେ ପର ଖବରରେ ନଜର ଦେବା, ରୁଚିକା ମହାନ୍ତି ଆତ୍ମହତ୍ୟା, ପୋଲିସ ସ୍କାନରେ କିଛି ସିନିୟର ଛାତ୍ର। ବିଜେଡି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ମୃତ୍ୟୁ ପାଇଁ କେଉଁମାନେ ଦାୟୀ ତାହା ଜଣାପଡ଼ିନାହିଁ। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ କରି ମଧ୍ୟ ବିଫଳ ହୋଇଛି। ଏହାରି ମଧ୍ୟରେ ପୋଲିସ 200 ଜଣଙ୍କୁ ଜେରା କରିସାରିଛି, କିନ୍ତୁ ଫଳାଫଳ ଶୂନ୍ୟ ରହିଥିଲା। ଏବେ କିଛି ସିନିୟର ଛାତ୍ରୀଙ୍କୁ ସ୍କାନରରେ ଆଣିଛି। ଏବେ ଆଶା କରାଯାଉଛି ଯେ କିଛି ଦିନ ମଧ୍ୟରେ ରୁଚିକା ମହାନ୍ତିଙ୍କ ମୃତ୍ୟୁର ରହସ୍ୟର ପର୍ଦ୍ଦାଫାଶ ହୋଇପାରେ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ଅତିକ୍ରମ କରି ଝାରସୁଗୁଡ଼ା, ଗୋପାଳପୁର ଉପର ଦେଇ ୱେଲ୍ ମାର୍କିତ ଲୋ ପ୍ରେସର ଏରିଆର କେନ୍ଦ୍ର ଦେଇ ଗତି କରୁଛି। ଏଥିସହ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ପ୍ରଦେଶ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ରହି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ବିସ୍ତାରିତ ହୋଇସାରିଛି। ଏହା ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସିର ଖବର, କମିଲା ସୁନାର ଦର। ତେବେ ଗ୍ରାହକଙ୍କ ପାଇଁ ଖୁସିର ଖବର, କମିଛି ସୁନାର ମୂଲ୍ୟ। ଜାତୀୟ ରାଜଧାନୀରେ ସୁନା ଗୁରୁବାର ଦିନ 10 ଗ୍ରାମ ପିଛା 436 ଟଙ୍କା ହ୍ରାସ ପାଇ 50,551 ଟଙ୍କାରେ ପହଞ୍ଚିଛି। HDFC security ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ 10 ଗ୍ରାମ ସୁନା ପ୍ରତି 50,987 ଟଙ୍କା ଥିଲା। ତେବେ ରୂପାର ଦର ବୃଦ୍ଧି ପାଇଛି। 1 କେଜି ରୂପା ପ୍ରତି 233 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ରୂପା କେଜି 56,517 ଟଙ୍କା ଥିବାବେଳେ ଏବେ ଏହା ବୃଦ୍ଧି ପାଇ 56,750 ଟଙ୍କାରେ ପହଞ୍ଚିଛି। ଏବେ ପରବର୍ତ୍ତୀ ଖବର ଉପରେ ନଜର ଦେବା। ଇଲେକ୍ଟ୍ରିସିଟି ମିଟରରେ ଲଗାନ୍ତୁ ଏହି ଖାସ୍ ଡିଭାଇସ୍, ଘରର ବିଜୁଳି ବିଲକୁଲ ଆଦୌ ବଢ଼ିବ ନାହିଁ। ତେବେ ଯଦି ଆପଣ ପ୍ରତି ମାସରେ ବିଜୁଳି ବିଲ୍ ଦେଖି ଚିନ୍ତାରେ ପଡ଼ିଯାଉଛନ୍ତି, ତେବେ ଏଭଳି ଏକ ଡିଭାଇସ୍ ରହିଛି ଯାହା ନାଁ ହେଉଛି ଇଲେକ୍ଟ୍ରିକ୍ ସେଭର ଡିଭାଇସ୍। ଏହା ଆପଣଙ୍କ ଇଲେକ୍ଟ୍ରିସିଟି ମିଟର ପାଖରେ ଫିଟ୍ କରିପାରିବେ। ଏହା ପରେ ଆପଣଙ୍କର ବିଜୁଳି ବିଲ୍ କମ୍ ଆସିବ। ଏମିତିରେ ଆପଣଙ୍କୁ 4ଟି ଅପସନ୍ ଦିଆଯିବ, ଯେଉଁଥିରୁ ଆପଣ ଗୋଟିଏ ସିଲେକ୍ଟ କରିପାରିବେ। ଏହାକୁ ଆପଣ ଆମାଜନରେ 1999 ଟଙ୍କାରେ କିଣିପାରିବେ। 83% ଡିସକାଉଣ୍ଟ ପରେ ଆପଣଙ୍କୁ ଏହା ମାତ୍ର 349 ଟଙ୍କା ଦେବାକୁ ପଡ଼ିବ। ତେବେ ଏହି ମେସିନ୍ଟି ଆପଣ ଯଦି ଚାହିଁବେ ଅନଲାଇନ୍ ମାଧ୍ୟମରେ କିଣିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ଦେବା। ଅଗ୍ନିବୀର ବାୟୁ ପାଇଁ ଯୁବଗୋଷ୍ଠୀ ରେକର୍ଡ ଭଙ୍ଗା ଆବେଦନ, ଟ୍ୱିଟ୍ କରି ସୂଚନା ଦେଲେ ଭାରତୀୟ ବାୟୁସେନା। ତେବେ ଅଗ୍ନିପଥ ନିଯୁକ୍ତି ଯୋଜନା ଅଧୀନରେ 7.5 ଲକ୍ଷ ଆବେଦନ ପ୍ରାପ୍ତ ହୋଇଛି। ଭାରତୀୟ ବାୟୁସେନାର ସୂଚନା ମୁତାବକ ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ମୋଟ 7,49,899 ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା 24 ଜୁନରୁ ଆରମ୍ଭ ହୋଇଥିଲା, ଯାହାକି ଜୁଲାଇ 5ରେ ସମାପ୍ତ ହୋଇଛି। ନିଯୁକ୍ତି ପାଇଁ ପଞ୍ଜୀକରଣ ସମାପ୍ତ ହେବା ପରେ ଇଣ୍ଡିଆନ୍ ଏୟାରଫୋର୍ସ ଟ୍ୱିଟ୍ କରି କହିଛି ଯେ ପୂର୍ବ ନିଯୁକ୍ତି ପ୍ରକ୍ରିୟାରେ ସବୁଠାରୁ ଅଧିକ 6,31,528 ଆବେଦନ ତୁଳନାରେ ଏଥର 7,49,899 ଆବେଦନ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ଏବେ ଆଧାରରେ ରହିବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ତଥ୍ୟ। ତେବେ ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ଆସିଲା ଜରୁରୀ ଅପଡେଟ୍। ଏବେ ଆଧାର କାର୍ଡକୁ ନେଇ ହେଉଥିବା ଠକାମିକୁ ରୋକିବା ପାଇଁ ଏହିଭଳି ନିୟମ ବାହାରୁଛି। UDAIର ନୂଆ ପ୍ଲାନ୍ ଅନୁଯାୟୀ ଏବେ ଆଧାର କାର୍ଡରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଡିଟେଲ୍ସ ରହିବ। ଏମିତି ହେବା ପଛରେ କାରଣ ମଧ୍ୟ ରହିଛି। ଆଜିକା ସମୟରେ ଆଧାର କାର୍ଡ ଏକ ଜରୁରୀ ଦସ୍ତାବିଜ ହୋଇଯାଇଛି। ସରକାରୀ କାଗଜପତ୍ର ଠାରୁ ଆରମ୍ଭ କରି ବ୍ୟାଙ୍କିଂ ପର୍ଯ୍ୟନ୍ତ ସବୁକିଛି କାମ ଆଧାର କାର୍ଡରେ ଜରୁରୀ ହୋଇଥାଏ, ଯାହାକି ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବ ରହିଛି। ତେବେ ପରବର୍ତ୍ତୀ ଖବର ଉପରେ ନଜର ଦେବା। ଜୁଲାଇ 31 ପୂର୍ବରୁ କରିଦିଅନ୍ତୁ eKYC, ନଚେତ୍ PM କିଷାନ ନିଧି ଯୋଜନାର ମିଳିବ ନାହିଁ ଲାଭ। PM କିଷାନ ଯୋଜନାରେ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 11ତମ କିସ୍ତି 31 ମଇକୁ ଟ୍ରାନ୍ସଫର କରିଥିଲେ। ଏବେ ଚାଷୀମାନେ 12ତମ କିସ୍ତି ଖାତାକୁ ଆସିବା ପାଇଁ ଚାହିଁ ରହିଛନ୍ତି। ତେବେ 12ତମ କିସ୍ତି କେବେ ଆସିବ ତାହାକୁ ଅନେକ ପ୍ରଶ୍ନ ଉଠିଥିଲା। ସରକାରଙ୍କୁ ବର୍ଷକୁ 6000 ଟଙ୍କାକୁ 3ଟି କିସ୍ତିରେ ଚାଷୀଙ୍କୁ ଦେଇଥାନ୍ତି। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି 1ରୁ ଅଗଷ୍ଟ ମାସ ରହିଥାଏ।
ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ନୂଆ ନିୟମ ଜାରି କଲା ବିଭାଗ। ତେବେ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଟିକେଟ୍ ବୁକିଂ ସମୟରେ ଆପଣଙ୍କ ପାଖରେ ସିଲେକ୍ସନ ଏକ ଅପସନ୍ ଥାଏ, କିନ୍ତୁ ପ୍ରତିଥର ଆପଣଙ୍କୁ ମନ ମୁତାବକ ଟିକେଟ୍ ମିଳିନଥାଏ ବା ସିଟ୍ ମିଳିନଥାଏ। ଏହାର କାରଣ ହେଉଛି ରେଳ ବିଭାଗ ନିକଟରେ ଅଳ୍ପ ସଂଖ୍ୟକ ସିଟ୍ ଥାଏ। ଏଣୁ ଯାତ୍ରୀମାନଙ୍କର ସୁବିଧା ପାଇଁ ରେଳ ବିଭାଗରେ ବର୍ଥ ସହ ଜଡ଼ିତ କିଛି କଡ଼ାକଡ଼ି ନିୟମ ଜାରି କରିଛନ୍ତି। ଏହା ଯାତ୍ରା ପୂର୍ବରୁ ଏହି ନିୟମଗୁଡ଼ିକ ବିଷୟରେ ଜଣାଥିବା ଓ ସେଗୁଡ଼ିକ ପାଳନ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ପରବର୍ତ୍ତୀ ଖବର ଉପରେ ନଜର ଦେବା। ଚାଷୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ବାର୍ଷିକ କିସ୍ତି ସହିତ ମିଳିବ 3000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏହା ସହିତ କୃଷକମାନେ ପିଏମ୍ କିଷାନ ମାନଧନ ଯୋଜନାର ଲାଭ ମଧ୍ୟ ପାଇଛନ୍ତି। ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କାର ପେନସନ ମଧ୍ୟ ପାଇବେ। ତେବେ ଇଏ ଥିଲା ବର୍ତ୍ତମାନର କିଛି ବଡ଼ ଅପଡେଟ୍। ଆଗକୁ ଏହିଭଳି ତାଜା ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଓଡ଼ିଆ ଟିଭି ଦୁନିଆକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରିନିଅନ୍ତୁ ଆଗକୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।